ଖାଲି ଗଭର୍ଣ୍ଣମେଣ୍ଟ ସବସିଡି ଦେଇକରି ଦାମ କମେଇ ଦେଲେ ତ ନାଇଁ ହୁଏ। You are right. ଦରଦାମ ବୃଦ୍ଧି ଯେନ୍ଟା ହଉଛେ, ସେଟା ମେନଲି ସେଣ୍ଟ୍ରାଲ, ସେଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବଜେକ୍ଟ। ଆମର ଯେନ୍ଟା ନ୍ୟାସନାଲ ମ୍ୟାନିଫେଷ୍ଟୋ ଅଛି, ସେଟା ବି ରିଲିଜ ହେଇ ସାରିଲାନ, ସେଥିରେ ତାର ବ୍ୟବସ୍ଥା ଅଛି। ଗ୍ୟାରେଣ୍ଟିଟା ସାଧାରଣତଃ ମ୍ୟାନିଫେଷ୍ଟୋରେ ବହୁତ ଜିନିଷ ଥିସି। ଗ୍ୟାରେଣ୍ଟି ଯେନ୍ଟା ହଉଛେ, ସର୍ଟ ଇମିଡିଏଟଲି ଯେନ୍ଟା ଲାଭ ମିଳବା ଲୋକଙ୍କୁ, ସେ ଜିନିଷ ଗୁଡାକ ଲେଖା ହେଇଛି। ଧନୀ ଲୋକ ଲାଗି ବି ବ୍ୟବସ୍ଥା ଅଛି, ଗରିବ ଲୋକମାନଙ୍କର ଗୋଟେ ରାଇଟ୍ ଅଛି, ସରକାର ଦେବା ଲାଗି ସେଟା ବାଧ୍ୟ। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ ଯେ ଯେନ୍ମାନେ ଗାଁ ଗହଳିରେ କାମ ନାଇଁ ପାଇବା, ସେମାନେ ତାଙ୍କର ପେଟ ପୋଷବା ଲାଗି ଟାଉନକେ ପଳେଇ ଆଉଛନ୍, ଘର ଭଡ଼ା ନାଇଁ ନେଇପାରନ୍ କିମ୍ବା ହୋଟେଲ ରହି ନାଇଁ ପାରନ୍। ଅତଏବ ସରକାରୀ ଜାଗା ଟିକେ ମାରିକରି କୁଡ଼ିଆଟେ କରିକରି ତାଙ୍କର ପେଟ ପୋଷୁଛନ୍।
ସରକାରୀ ଜାଗା ବିକ୍ରି ହଉଛି ସାର୍। କିଛି ଜମି ଦଲାଲ ସେ ଗରିବ ଲୋକଙ୍କୁ ବିକ୍ରି କରୁଛନ୍ତି।
ସେଟା ତ ଆର ଗୋଟେ ବିଷୟ, ଆର ଗୋଟେ ବିଷୟ। ଏଇଟା ଯଦି ଯେତେବେଳେ ଜାଣିଯିବେ, ସେ ବିକବାଟା ହବା କେନ୍ତା? ଯିଏ ଦଖଲ କରୁଛି ସେ ତ ନାଇଁ ବିକେ, ତାର ରୟତି ପାର୍ଚା ପାଇବା ସେ। ଅତଏବ ସରକାରୀ ଜମି ବିକବାର ବନ୍ଦ କରବାଟା ବି ଲାଭବାନ ହବା। ସେ ଜାଗାରେ ସୁପ୍ରିମକୋର୍ଟ କହିଲା, ଏଇଟା ତାଙ୍କର ମୌଳିକ ଅଧିକାର, ତମେ ଏଥିରୁ ତାଙ୍କୁ ବିସ୍ଥାପିତ ନାଇଁ କରିପାର। আর ଧନୀମାନଙ୍କର କଥା ଯେନ୍ଟା ପଡିଛେ, ସୁପ୍ରିମକୋର୍ଟ ଜଜମେଣ୍ଟ ଧନୀମାନଙ୍କ ଲାଗି ଲାଗୁ ନାଇଁ ହୁଏ, କିନ୍ତୁ ପ୍ରିଭେନ୍ସନ ଅଫ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟର ବ୍ୟବସ୍ଥା ଅଛି। ଗାଁରେ ହଉ କି ସହର ମାନଙ୍କରେ ହଉ, ଯେ ଜମି ଦଖଲ କରୁଥିବା, କେତେ କିସମ ଜମି ଅଛି, ସେ ଜମି ତା ନାଁରେ ସେଟଲ କରିବା ଲାଗି ବାଧ୍ୟ, ସେ ଧନୀ ହଉ କି ଗରିବ ହଉ। ଖାଲି ଏତିକି ଫରକ, ମାର୍କେଟ ରେଟରେ ପଇସା ଦେବାକେ ପଡବା ଧନୀ ଲୋକ। ଧର ଏନକ୍ରୋଚମେଣ୍ଟ କେ ଏଇଟା ଗୋଟେ ନଜୁଲ ଜାଗା ଅଛି, ଆମର ବଲାଙ୍ଗୀରରେ ବହୁତ ଜାଗାରେ ନଜୁଲ ଜମି ଅଛି, ଧନୀ ଜଣେ ଦଖଲ କରୁଛେ, ତାର ଆଇନ କହୁଛେ it shall be settled with him subject to payment of salami। ସେ ପଇସା ଦେବା, ତା ନାଁରେ ସେଟଲ କରାଯାଇପାରବା। ଏନ୍ତା କିଛି ବ୍ୟବସ୍ଥା ବି ଅଛି ଏନକ୍ରୋଚମେଣ୍ଟ ଆକ୍ଟ ଅନୁସାରେ। ଅତଏବ ସେ ଆକ୍ଟରେ ପକେଇକରି ସେଟା ଟିକେ ଡେରି ହେଇପାରେ ଧନୀ ମାନଙ୍କରଟା, କିନ୍ତୁ ହେଇପାରବା। আর ଯେନ୍ଟା ଅବଜେକ୍ସନେବଲ ଲ୍ୟାଣ୍ଡ ବି ଟିକେ ଦେରି ହେଇପାରେ, କିନ୍ତୁ ହେଇପାରବା। ଏବଂ ସେ ପ୍ରୋସେସ ବଲାଙ୍ଗୀରରେ ଆରମ୍ଭ ହେଲାନ। କିଛି ଟେମ୍ପୋରାରୀ ପ୍ରୋବ୍ଲେମ ହେଇଥିବା, ସେଟା ତ ପାଣି ନାଇଁ ଆସିବାର ନାଇଁ କୁହାଯାଇପାରେ। ସେଟା ଯଦି ଗୋଟେ କଣ୍ଟିନ୍ୟୁଅସ୍ ଫିଚର ହେଇଛି, ସେ ଅଲଗା କଥା। ସେ ଯାହା ବି ହଉ, ଏ ପବିତ୍ର ଆଇଛନ୍ କେନ୍? ପବିତ୍ର ବେହେରା ବୋଲି ଜଣେ ମାଲପଡ଼ାର ଅଛନ୍, ତାଙ୍କ ଟେଲିଫୋନ ନମ୍ବରଟା ନେଇଯିବ ସୁରୁନୁ, ସେ ତମକୁ କଣ୍ଟାକ୍ଟ କରିବେ, ଅଫିସରକେ କଣ୍ଟାକ୍ଟ କରିବେ ଆର୍ ପାଣି ରେଷ୍ଟୋର କରିବେ। ଏ ବ୍ୟବସ୍ଥା ବି ମୁଁ କରିଛି, ନମ୍ବରଟା ନେଇଯିବ, ଯେନ ହେଇଥିବା ଫୋନ କର। ଆଗ ବହୁତ ଫୋନ କଲ୍ ଆଉଥିଲା, ଏହା ତ ପ୍ରାୟ କାଁ ଭାଁ ହଉଛି, କେନ୍ଟା ନାଇଁ ଆସୁଛି। ମହାରାଣୀ ସାଗର ମ୍ୟୁନିସିପାଲିଟି ଉତ୍ପାତ।
ସେଟା ମାନେ ଅଲଗା ବନ୍ଧର ପାଣି ବ୍ୟବହାର, ଅଲଗା ବନ୍ଧର ପାଣି ବ୍ୟବହାର ହଉଛି ନା?
ହଁ, ଅନ୍ୟ ବନ୍ଧ
ପାଣି ମାନେ ୟୁଜ୍ ନାଇଁ କରିହେବା।
କେନ୍ସି ବନ୍ଧର ପାଣି ୟୁଜ ନାଇଁ କରିବେ। ଚେକ୍ କରିଥିଲି ମୁଁ, ପାଣି ସବୁ ଯାକ ଅନଫିଟ୍ ଫର ହ୍ୟୁମାନ୍ ୟୁଜ ବୋଲି ବାହାରିଲା। ପଇସା ସବୁ ଦିଆହେଇଛି, କିନ୍ତୁ ସେମାନେ କାମ ନାଇଁ କରନ୍। 2020-21ରେ 20 କୋଟି ଟଙ୍କା ଦିଆହେଲା, ସେଟା ଇଆଡ଼େ ସିଆଡ଼େ କଲେ। ସେଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିକେ ଦିଆହେଇଥିଲା। ତାର ଭିଡିଓ ଦେଖିଛେ ମୁଇଁ, ବ୍ୟୁଟିଫୁଲ ପ୍ରୋଜେକ୍ଟ ତିଆରି କରୁଥିଲା। ଶୁଭ ବି ଦିଆହେଲା, କଲେକ୍ଟର ଉପସ୍ଥିତ ଥିଲା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ଥିଲା। ଇଏ ଯେନ୍ତା ନୂଆ ମ୍ୟୁନିସିପାଲିଟି ଆଇଲେ, ତାକେ ବଦଳେଇ ଦେଲେ ତାଙ୍କୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍, ସେ ସ୍କିମ୍ର ନାଁ କାଣା ହଉଛେ, ଅଟଳ ଯୋଜନା। ସେଥିରେ କହିଲେ ଯେ 8 କୋଟି 33 ଲକ୍ଷ ଟଙ୍କା ଆମେ ପାଇଛୁ। ଏଇଟା ଲେଖିକିରି ଦେଲେ।
ସେ କାଗଜ ମନେ ଅଛି। ତାରପରେ ନେକ୍ସଟ ମିଟିଂଟା ଅନେକ ଥର କହିଛନ୍ତି, ନେକ୍ସଟ ମିଟିଂରେ ବୋଇଲେ ନାଇଁ, ଏଇଟା ମୋ ପୋଖରୀ ଯୋଜନା। ତାହେଲେ ସେ ଆଗର ପୋଖରୀ ପଇସା ମାନେ କାହିଁ ଗଲା? ସେ ମୋ ପୋଖରୀ ଯୋଜନାରେ କାମ କରମୁ ବୋଇଲେ, ଆର୍ ସେଥିରେ ଲଗେଇ ଦେଇଛନ୍ 100ଟା SHG ବାଲେକୁ। SHG ବାଲେକୁ ଲଗାବାରେ ମୋର ଆପତ୍ତି ନାହିଁ, SHG ମାନଙ୍କୁ ପ୍ରମୋଟ କରବାର କଥା, କିନ୍ତୁ ଯେନ୍ କାମ କରିପାରବେ ସେଟା ତ କରବେ। 8 କୋଟି, 12 କୋଟି, 20 କୋଟି କାମ କରିପାରବେ କି? ତାଙ୍କର ଅଛି କାଁ ସେ ମେସିନାରୀ? ନାଇଁ ନ। ପାଣି କାଟିଦେଲେ ଶୁଖିଗଲା, ସିଆଡ଼ୁ ନାଲିର ମଇଳା ପାଣି ସେ ଭିତରକେ ଆଉଛେ, ଢୁଡା ମାନେ ଅଛି, ସେ ପାଣି ମାନେ ଗାଧଉଛନ୍। ମୋ ସମିଆ ବୋଲି ଗୋଟେ ଜେନେ ଅଛି କି ଆମର, ସେ ବାବୁ ଆଇଥିବେ ବି କେନେ ଆସି ସେ ଦେଖଉଥିଲେ ସେଟା ଯାଇକିରି। ମୋର ଇଣ୍ଟରଭ୍ୟୁ ବି ନେଇଛେ, ମୁଁ କହିଛେ ସବୁ ଯାକ। ତାମାନେ ମ୍ୟୁନିସିପାଲିଟି ଲାଗି ସବୁ ଯାକ ବ୍ୟବସ୍ଥା ହଉଛି। କାମଟା ଯଦି ହେଇଯାଇଥିତା, ନରସିଂହ ମିଶ୍ର ବାହାଦୁରୀ ନେଇଯିବା ବୋଲିକିରି ବୋଧେ ତାକେ ସାଙ୍ଗେ ଛେକି ବସିଲେ, ଆର୍ ସମସ୍ତଙ୍କୁ ହରବରରେ ପକଉଛେ। ବାକି ବନ୍ଧମାନଙ୍କୁ ବି ଟଙ୍କା ଦିଆହେଇଛି, କାହିଁ ସେଥିରେ ଉଦ୍ଧାର ନାଇଁ, ପଙ୍କୋଦ୍ଧାର ନାଇଁ ହେବାରେ। ସବୁ ବନ୍ଧରେ କଂଗ୍ରେସ ଦଳ ତରଫରୁ ଆମର ଟାଉନ କଂଗ୍ରେସର ନେତୃତ୍ୱରେ ସବୁ ଜାଗାରେ ଶହ ଶହ ହଜାର ହଜାର ଲୋକ ପ୍ରତିବାଦ କରିଛନ୍, ତାଙ୍କର କାନକେ ନାଇଁ ଶୁଭବାର ସେଟା। ଇଏ ହଉଛି ଦୁର୍ଭାଗ୍ୟ। କିନ୍ତୁ ତାକେ ସିଆଡ଼ୁ ନାଇଁ କରିଦେବା, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ନାଇଁ କରିଦେବା। Thank you. ଆଗାମୀ ନିର୍ବାଚନ ଲାଗି କଂଗ୍ରେସର ଗ୍ୟାରେଣ୍ଟି। 2 ନମ୍ବର ହେଲା ଇଲେକ୍ଟୋରାଲ ବଣ୍ଡ। ପହଲା କଂଗ୍ରେସ ଗ୍ୟାରେଣ୍ଟି ବାବଦରେ ମୁଁ ଯାଉଛେ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଅଲରେଡ଼ି ଡିକ୍ଲେୟାର କରାଯାଇ ସାରିଲାନ ଭୁବନେଶ୍ୱରରେ, ଏବଂ ସେଥିରୁ 9ଟା କଂଗ୍ରେସର ଗ୍ୟାରେଣ୍ଟି ଦିଆହେଇଛି। ସେଗୁଡ଼ାକ ହେଲା ବୋନସ୍ ସହ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। ତାମାନେ ଆମେ ଯଦି ସରକାର କରୁଛୁଁ, ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3000 ଟଙ୍କା ଦେଇକିରି କିଣାଯିବ ଏବଂ ସେଟା ଯେ ନାଇଁ ଦେବା ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ନମ୍ବର ହେଲା କୃଷି ଋଣ ଛାଡ଼ କରାଯିବ। କୃଷକମାନଙ୍କର ଯେନ୍ ଋଣ ହେଇଛନ୍ ତାକେ ଛାଡ଼ କରାଯିବ। କୃଷକମାନଙ୍କୁ ମାସିକ ପେନସନ 2000 ଟଙ୍କା ହିସାବରେ ଦିଆଯିବ। ତାରପର ପ୍ରତ୍ୟେକ ଘରୋଇ ଉପଭୋକ୍ତାମାନଙ୍କ ଲାଗି 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼ କରାଯିବ, ମାନେ ମାଲିଆ 200 ୟୁନିଟ୍ ଇଲେକ୍ଟ୍ରିସିଟି ଦିଆଯିବ। 5 ଲକ୍ଷ ଯୁବକ ଯୁବତୀମାନଙ୍କ ଲାଗି ନିଯୁକ୍ତି ବ୍ୟବସ୍ଥା କରାଯିବ। ଯେନ୍ମାନେ ନିଯୁକ୍ତି ନେଇ ପାଇବେ, ବେକାରୀ ଭତ୍ତା ମାସିକ 3000 ଟଙ୍କା ହିସାବରେ ଦିଆଯିବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ବୋଲିକି ଗୋଟେ ଯୋଜନା କରାଯିବ, ଯେନ୍ଥିରେ କି ପ୍ରତ୍ୟେକ ଘର ମୁଖ୍ୟ ମହିଳାମାନଙ୍କୁ ମାସିକ ଭତ୍ତା 2000 ଟଙ୍କା କରିକି ଦିଆଯିବ। ପ୍ରତ୍ୟେକ ପରିବାରକେ ମାସିକ ଗୋଟେ ଗ୍ୟାସ ସିଲିଣ୍ଡର 500 ଟଙ୍କା ରେଟ୍ରେ ଦିଆଯିବ। ସରକାରୀ କର୍ମଚାରୀ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଦିଆଯିବ।
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସକ 2000 ଟଙ୍କା କରିକି ଦିଆଯିବା। ରାଜ୍ୟରେ ଜାତି ଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ରିଜର୍ଭେସନ ରହିବ। ଏ ଯେନ୍ଟା ଚାଲିছে, ଏହାଦେ ଆମେ ଦାବି କରୁଛୁ, ନ୍ୟାସନାଲ ଲେଭେଲରେ ବି ଦାବି କରୁଛୁ, ଜାତି ଭିତ୍ତିକ ସର୍ଭେ କରାଯାଉ। କାହିଁ ଲାଗି ଓବିସି ମାନେ ହଉଛନ୍ ହାରାହାରି ଓଡ଼ିଶାରେ 56%। ତାଙ୍କ ଲାଗି ଯେନ୍ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଟା ରାଜ୍ୟ ସରକାର ଉଠେଇ ଦେଇଛନ୍ ଆଉ କହୁଛନ୍ ଯେ ଆମେ ଗୋଟେ କମିଶନ ବସେଇଛୁଁ, କମିଶନ ତାର ରିପୋର୍ଟ ଦେଲେ ଯାଇକିରି କରମୁ। ସେ କମିଶନ ବହୁତ ବର୍ଷ ହେଲା ବସଲାନ, ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଅଛନ୍, କିନ୍ତୁ ସରକାର ସାହାଯ୍ୟ ନାଇଁ କରବାର ବୋଲିକିରି ତାଙ୍କର ସେ ସର୍ଭେ କାମ ଜଲ୍ଦି ଜଲ୍ଦି ହେଇ ନାଇଁ ପାରବାର। ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି, ସେଥିଲାଗି ସେ କହୁଥିଲେ ଦେରି ହେଉଛି ବୋଲି। ଅତଏବ ସେ ସର୍ଭେ ରିପୋର୍ଟ ଆସୁ କି ନାଇଁ ଆସୁ, କଂଗ୍ରେସ ସରକାର ଯଦି ଗଭର୍ଣ୍ଣମେଣ୍ଟ କରେ, ତାହେଲେ ଶିକ୍ଷା ଅନୁଷ୍ଠାନ ଆଉ ଚାକିରିରେ ବ୍ୟାକୱାର୍ଡ କ୍ଲାସ ଯେନ୍ମାନେ ଅଛନ୍, ସେମାନଙ୍କୁ 27% ରିଜର୍ଭେସନ ଦିଆଯିବ। ଏଇଟା ହେଲା କଂଗ୍ରେସର ଗ୍ୟାରେଣ୍ଟି। 2 ନମ୍ବର କଥା ହେଲା, କେନ୍ଦ୍ର ସରକାର ଗୋଟେ ଆଇନ କରିଥିଲା ଇଲେକ୍ଟ୍ରାଲ ବଣ୍ଡ ବୋଲିକିରି। ସେଟା 2018 ସାଲରୁ ହେଲା ଏବଂ ସେତେବେଳେ କଂଗ୍ରେସ ଦଳ ପ୍ରତିବାଦ କରିଥିଲା, ଅନ୍ୟାନ୍ୟ ବିରୋଧୀ ଦଳମାନେ ବି ପ୍ରତିବାଦ କରିଥିଲେ। ଆମେ କହିଥିଲୁ ଏଇଟା ସମ୍ବିଧାନ ବିରୋଧୀ ହେ ଆଉ ଏଇଟା ଚୋରି କରବାର ଗୋଟେ ବାଟ ଖୋଜିଛନ୍। ବିଜେପି ସରକାର ଟଙ୍କା ଚୁରାବାର ଲାଗି, ଟଙ୍କା ମାରବାର ଲାଗି ଗୋଟେ ନୂଆ ବାଟ କରିଛନ୍। ସେ ବ୍ୟବସ୍ଥାରେ ଥିଲା ଯେ ଯିଏ ଯାହା ଦାନ ଦେବା, ପାର୍ଟି ଚାନ୍ଦା ଦେବା, କିଏ ଦେଇଛେ ନାଇଁ ଜାଣନ୍, କାହାକେ ଦେଇଛେ ନାଇଁ ଜାଣନ୍, କେତେ ଟଙ୍କା ଦେଇଛନ୍ ନାଇଁ ଜାଣନ୍। ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ମାଗଲେ ବି ସେ ଖବର ନାଇଁ ଦିଆଯାଏ। ତାର ମାନେ ପୁରାପୁରି ଗୋଟେ ଚୋରି। ସେଟା ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ସୁପ୍ରିମକୋର୍ଟ ତାକେ ଘୋଷଣା କଲା ଯେଟା ସମ୍ବିଧାନ ବିରୋଧୀ ହେ, ଆଇନ ବିରୋଧୀ ହେ ଏବଂ ତାକେ ଏଇ ଆଇନକେ ନାକଚ କରାଗଲା। ତାମାନେ ଇଲେକ୍ଟ୍ରାଲ ବଣ୍ଡ ଆଉ ନାଇଁ ଚାଲିପାରେ। ସେଥିରେ ଯେନ୍ ଟୀକା ଟିପ୍ପଣୀ କରିଥିଲା ସୁପ୍ରିମକୋର୍ଟ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଏଇ ଆଇନ ବିରୁଦ୍ଧରେ, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦେବାର କଥା। ବହୁତ କଡ଼ା ଭାଷାରେ ସେ ଅର୍ଡର ଲେଖିଛନ୍ତି ଏବଂ ସେଟା ସେ ଅର୍ଡର ଉପରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କୌଣସି ତାଙ୍କର ମନ୍ତବ୍ୟ ନେଇ ଦିଅନ୍। ତ ମୁଇଁ କହିମି ଯେ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଛେ ଏବଂ ଯେନ୍ ଆଡଭାର୍ସ ରିମାର୍କ ଦେଇଛେ, ସେଥିରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବାର କଥା। ତାପରେ ସୁପ୍ରିମକୋର୍ଟ ଟାଇମ ଦେଇଦେଲେ ଯେ ଏତ୍କି ଦିନ ଭିତରେ ଯେତେ ସବୁ ଅଛେ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକେ ଡାଇରେକ୍ସନ ଦେଲେ ଯେ ସବୁ ଯାକ କିଏ ନେଇଛେ, କିଏ ଦେଇଛେ, କେତେ ଟଙ୍କା ଦେଇଛେ, କେବେ ଦେଇଛେ, ଏ ସବୁ ଯାକ ବିଶଦ ବିବରଣୀ ଯାହା ଅଛି ସବୁ ଯାକ ଦେଇଦିଅ ତମେ ଇଲେକ୍ସନ କମିଶନକେ। ଇଲେକ୍ସନ କମିଶନକେ ବି ତାରିଖ ଦେଲେ, ସେ ତାରିଖ ଭିତରେ ତମେ ଏଟାକେ ପବ୍ଲିକକେ ଜଣେଇ ଦିଅ, ତ ସବୁ ଜଣା ପଡ଼ିଯିବ। ସେଥିରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ମୁଁ ଭାବୁଛେ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଦେଇଥିବେ, ସେ କହିଲେ ଆମକୁ 3 ମାସ ସମୟ ଦିଅ, ଇଲେକ୍ସନ ପାର ହେଇଯିବା ଯେନ୍ତା। ତାକେ ଘୋର ଆପତ୍ତି କରାଗଲା।
ଏମାନେ ଯେତେବେଳେ ଟାଇମ୍ ପିଟିସନ ଦେଲେ ଆମକୁ 3 ମାସ ଟାଇମ୍ ଦିଅ ବୋଲି, ସୁପ୍ରିମକୋର୍ଟ ନିଜେ ତାଙ୍କୁ ଏକଦମ କଡ଼ା ଭାଷାରେ ଗାଳି ଦେଲେ। ସେ କହିଲେ, ବର୍ତ୍ତମାନ ଜମାନାରେ ଯେତେ ଆମର ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ମାନେ ଅଛି, ସେମାନେ ସାଙ୍ଗେ ସାଙ୍ଗେ ସେ ଖବର ଗୁଡାକ ରଖୁଛନ୍, ସୁଇଚ୍ ଚିପଲେ ବାହାରି ପଡବ। ଅତଏବ 3 ମାସ କାଣା, ମାସେର ସମୟ ବି ନେଇ। ତମକୁ 21 ଦିନ ସମୟ ଦିଆ ହେଇଥିଲା, ତମେ ନାଇଁ କରି। ଅତଏବ ତମେ ତୁରନ୍ତ ଦିଅ, ନହେଲେ ତମ ନାଁରେ କଣ୍ଟେମ୍ପ୍ଟ ଅଫ କୋର୍ଟ କେସ୍ କରିକି ତମକୁ ସଜାଇ ଦିଆଯିବ। ଇଏ ଅର୍ଡର ହେଇସାରିଲା ପରେ, ତାଙ୍କର ଅର୍ଜି ଖାରଜ ହେଲା ପରେ, ତାରପରେ ଫେର ସେ ଇନଫର୍ମେସନ ଦେଲେ। ନାଇଁ ଥିଲା ତ ଦେଲେ କେନ୍ତା କରି? ସେଥିରେ ଫେର କିଛି ଲୁକାଲେ। ସୁପ୍ରିମକୋର୍ଟ ସେଟାକେ ଧରିକିରି ଫେର ତାଙ୍କୁ ଗାଳି ଦେଲେ, ଯେନ୍ଟା ଲୁକେଇଛ ସେଟା ଦିଅ ଫେର ବୋଇଲେ। ସେଟା ସେମାନେ ଫେର ଦେବା ଲାଗି ବାଧ୍ୟ ହେଲେ। ଏବଂ ଏ ସବୁ ଇନଫର୍ମେସନ ଦେଇ ସାରିଲା ପରେ ବର୍ତ୍ତମାନ ଜଣା ପଡୁଛେ ଯେ କେନ୍ଦ୍ର ସରକାର ଯେ ଚଲଉଛେ ବିଜେପି ପାର୍ଟି, ସେ ସବୁଥିରୁ ବେଶୀ ପଇସା ପାଇଛେ, 6000 କୋଟି ଟଙ୍କା ପାଇଛି। ଏବଂ ଏହା ଆହୁରି ଜଣା ପଡୁଛେ, ଇଏ ଫଣ୍ଡ ବାହାରେ ବି ଆହୁରି 6000 ଟଙ୍କା ପାଇ 12,000 କୋଟି ଟଙ୍କା ସେ ପାଇଛନ୍। ଦୁନିଆ ମାନେ ଯେତିକି ଯେତିକି ପାର୍ଟି ଅଛେ, ସମସ୍ତଙ୍କୁ ମିଶେଇ ଦେଲେ ଯେତିକି ହେବା, ସେଥିରୁ ବି ଅଧିକା ବିଜେପି ପାଇଛି। ଏବଂ ଓଡ଼ିଶାରେ ବିଜେଡି ଦଳ 10,000 କୋଟି ଟଙ୍କାରୁ କିଛି କମ ପାଇছে, 9777 ଲେଖା ଲାଗୁଛି। ଏଇଟା ଗୋଟେ ଛୋଟିଆ ରାଜ୍ୟ ଦେଖିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ। ଏବଂ ଏମାନେ ଯେନ୍ ଟଙ୍କା ପାଇଛନ୍, ସବୁ ଅଧିକାଂଶ ଖଣି ମାଲିକ ମାନଙ୍କନୁ ପାଇଛନ୍। ବିଧାନସଭାରେ ମୁଁ ସବୁବେଳେ କହୁଥିଲି ଯେ ଖଣି ଚୋରି ହଉଛେ, ବିଜେଡି ଦଳ ସେ ଖଣିର ପଇସା ଖାଉଛେ, ଆଉ ସବୁ ବେଆଇନ ଖଣି ଉତ୍ତୋଳନ କରାଯାଉଛି। ଆଖି ବୁଜି ଦେଇଛନ୍ ଖଣି ଦୁର୍ନୀତିକେ। ଖଣି ଦୁର୍ନୀତି ଧରବାର ଲାଗି ଗୋଟେ କମିଶନ ବସିଥିଲା, ଜଷ୍ଟିସ ଶାହା କମିଶନ। ସେ ତାଙ୍କ ରିପୋର୍ଟ ଦେଲେ, ଦୁର୍ନୀତି ହେଇছে, ତାକେ ସିବିଆଇ ତଦନ୍ତ କରୁ ବୋଲିକରି। ଯେତେବେଳେ ସେ ରିପୋର୍ଟ ଦେଲେ, ସେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ବିଜେପି ସରକାର ଆସିଥିଲା ନା। ବିଜେପି ସରକାର ସେ ତାର ଉପରେ ଶୋଇଦେଲା, ସିବିଆଇ ଅନୁସନ୍ଧାନ ନାଇଁ କଲା। ଏହା ସେ ସବୁ ରିପୋର୍ଟ ଆସି ସାରିଲା ପରେ କେନ୍ ଖଣି ମାଲିକ ମାନେ କେତେ ଟଙ୍କା ଦେଇଛନ୍, ସବୁ ଯାକ ବାହାରିଲା, ଖବରକାଗଜ ମାନକେ ବି ବାହାରି ସାରିଲାନ। ସବୁଥିରୁ ବେଶୀ ପଇସା ଦେଇଛେ ବିର୍ଲା କମ୍ପାନୀ। ମୁଁ ଯେତେବେଳେ ଲିଡର ଅଫ the opposition ଥିଲି, ସେତେବେଳେ ସେ କଥା ଉଠେଇଥିଲି, ଯଦିଓ ଏଇ ବୋର୍ଡ ନାଇଁ ଥାଇ ସେତେବେଳେ। ଅହେତୁକ ଅନୁକମ୍ପା ଦେଖିକିରି ବିର୍ଲା କମ୍ପାନୀରୁ କେନ୍ତା 800 କୋଟି ଟଙ୍କା ସେ ସେତେବେଳେ ପାଇଥିଲେ ଚାନ୍ଦା। ସେତେବେଳେ ମତେ ସେମାନେ କହିଦେଇ ନେଇଥିଲେ, ମୋର ଇସ୍ତଫା ଦାବି କରିଥିଲେ ସରକାରୀ ଦଳ, ଯେନ୍ଟାକି ଭାରତବର୍ଷରେ ସରକାର କେନ୍ ବିରୋଧୀ ଦଳ ନେତାର ଇସ୍ତଫା କେବେ ଦାବି ନାଇଁ କରି। ମୁଁ ପ୍ରମାଣ ଥୋଇଥିଲି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦଖଲ କରିକରି ଯେ ବିର୍ଲାନୁ ସେ 800 କୋଟି ଟଙ୍କା ପାଇଛନ୍ ଏବଂ 800 କୋଟି ଟଙ୍କା କାହିଁକି ପାଇଲେ। ସେ ବିର୍ଲା କମ୍ପାନୀ ଗୋଟେ କୋଇଲା ଖଣି ପାଇବା ଲାଗି ଅର୍ଜି କରିଥିଲା, ସେ ଅର୍ଜିଟା ତାର ଖାରଜ କରିଥିଲେ କେନ୍ଦ୍ର ସରକାର। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କହିଲା ଯେ ଆଜ୍ଞା, ଆର କା ସୁପାରିଶ କରିଦଉନ୍, ପୁନର୍ବିଚାର ହେବା ବୋଲିକିରି। ସେ ପୁନର୍ବିଚାର ଲାଗି ଆର କା ଲେଖିଲେ ଏବଂ ସେ ଖଣି ସେ ପାଇଥିଲା। ତାର ପରେ ପରେ 800 କୋଟି ଟଙ୍କା ସେ ଦେଇଛି। ବିନା କାଗଜପତ୍ରରେ କେତେ ଟଙ୍କା ଦେଇଥିବା ତ ସେଟା ଆମେ ଜଣାଇନ, କିନ୍ତୁ ରେକର୍ଡରେ ବି 800 କୋଟି ଟଙ୍କା ଦେଇଛି। ଏହା ସେ ବିର୍ଲା କମ୍ପାନୀ 1000 କୋଟି ଉପରେ ଦେଇଛେ ସରକାରକେ, ବିଜେଡି ଦଲକେ ଓଡ଼ିଶାରେ। ତାର ମାନେ ଏମାନେ ଏତ୍କି ଚୋରି କରିଛନ୍, ଏଟାକେ ନିରପେକ୍ଷ ତଦନ୍ତ ହେବାର ଅଛି, କ୍ରିମିନାଲ କେସ୍ କରିକି ତାଙ୍କୁ ବାନ୍ଧବାର ଅଛି ଆଉ ସଜା ଦେବାର ଅଛି। ଏଇଟା ହଉଛି ଆମ ଡିମାଣ୍ଡ। ଇ ଯେତ୍କି ପଇସା ମାନେ ନେଇଛନ୍ କେନ୍ଦ୍ର ସରକାର, ଇତାର ମାଧ୍ୟମରେ ଅଧିକାଂଶ ଲୋକ ନାଁରେ ଇଡି ରେଡ୍ ହେଇଥିଲା, ଇଡି ରେଡ୍ ହେଇଥିଲା, ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା। କିନ୍ତୁ ଟଙ୍କା ଯେତେବେଳେ ଜମା କରିଦେଲେ, ଯେ ଟଙ୍କା ପାଉଛେ ସେ ତ ଜାଣୁଛେ, ରେଡ୍ କରିଦେଲାରୁ ଏ ଟଙ୍କା ପାଇଗଲା ପରେ ସେ କେସ୍ ବନ୍ଦ ହେଇଗଲା ତାଙ୍କର ବିରୁଦ୍ଧରେ। ତାର ମାନେ କାଣା? ଯେ ପାୱାରରେ ଅଛି ସେ ଟଙ୍କା ପାଇଲେ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛେ, ସାହାଯ୍ୟ କରୁଛେ ଏବଂ କେସ୍କେ ଦାବି ଦଉଛି। ଏଇଟା ଗୁରୁତର ଅପରାଧ। ବୋଧେ ଭାରତବର୍ଷରେ ଏତେ ବଡ଼ ସ୍କାମ୍ କେବେ ନାଇଁ ହେଇତେ। ଅତଏବ ସ୍କାମ୍ର ନିରପେକ୍ଷ ତଦନ୍ତ କରାଯାଉ ଆଉ ପ୍ରଧାନମନ୍ତ୍ରୀ ଇସ୍ତଫା ଦଉ। ଏଥିଲାଗି ଆଜି ମୁଁ ଡାକିଥିଲି। ଆଉ କାଣା ପଚରାବେ ବୋଲେ ଆପଣ ଦୁଇଟା ବିଷୟରେ କି আর ଯେନ୍ ବିଷୟରେ ବି ପଚରାବେ ବୋଲେ ମୁଁ ତାର ଉତ୍ତର ଦେବି। ମୋର ଗୋଟେ ଗ୍ୟାରେଣ୍ଟି ରହୁଛି ବଲାଙ୍ଗୀରବାସୀକୁ, ଯଦି ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହଉଛନ୍, ତାହେଲେ ମୋର ଗ୍ୟାରେଣ୍ଟି ହେଲା ଯେନ୍ ଲୋକମାନେ ଜମି ଜବରଦଖଲ କରୁଛନ୍, ସରକାରୀ ଜମି, ଆଇନ ଅନୁସାରେ ତାଙ୍କ ନାଁରେ ସେଟା ସେଟଲ ହବା। ଆଇନ ଅନୁସାରେ ବୋଲି ଏଥିର୍ଲାଗି ଦୁଇ ପ୍ରକାର ଜମି ଅଛି, ଗୋଟେ ହଉଛି ଅବଜେକ୍ସନେବୁଲ ଆଉ ଗୋଟେ ହଉଛି not ଅବଜେକ୍ସନେବୁଲ। ଧର ଜଳାଶୟ ମାନେ ସେଟା ଅବଜେକ୍ସନେବୁଲ ହେ, ତାକେ ବି ସେଟଲ କରାଯାଇ ପାରିବ ଆଇନ ଅନୁସାରେ। ତାର ଯଦି କିସମ ବଦଳି ଦିଆଯାଏ, ଜଳଚର ନାଇଁ କରି ସେ ତାର ଜଳଚର ନାଇଁ ଲୋକେ ରହିଗଲେନ, ଘର ଦୁଆର କରିଦେଲେନ, ଜଳଚର ହିସାବରେ ରହିବା ନାଇଁ ହେଇପାରବା। ଅତଏବ ତାକେ ବଦଳି ଦେବେ, କିସମ ବଦଳି ଦେବେ ଏବଂ ତାକେ କରିପାରିବେ। ବଲାଙ୍ଗୀର ସହରରେ ସେନ୍ତା କାମ ଆରମ୍ଭ ହେଲାନ, ବଲାଙ୍ଗୀର ସହରରେ ସେନ୍ତା କାମ ଆରମ୍ଭ ହେଲାନ। ମ୍ୟୁନିସିପାଲିଟି ଗୋଟେ ଚିଠି ଲେଖିଛେ ତହସିଲଦାର ନିକେ ତାର କିସମ ବଦଲାବାର ଲାଗି। କିସମ ବଦଳେଇ ସାରିଲା ପରେ ତାଙ୍କୁ ସେଟା ଫେର ରଇତି ପାର୍ଚା ଦେବେ ସେମାନେ। ଏଇଟା ହଉଛି ମୋର ଗ୍ୟାରେଣ୍ଟି।